କଂଗ୍ରାଚୁଲେସନ୍। ସରି ଫ୍ରେଣ୍ଡ, ତମ ଏନଗେଜମେଣ୍ଟ ସନ୍ଧ୍ୟାର ସେ ଦୁର୍ଭାଗ୍ୟଜନକ ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ତମ ଦୁଇ ଜଣଙ୍କର ବାହାଘର ହେବ, ସେଥିରେ ସନ୍ଦେହ ବୋଲି ଆଉ କିଛି ନାହିଁ। ଆଉ ବାହାଘରକୁ ମୋତେ ଡାକିବନି ଏକଥା ବି ମୁଁ ଜାଣିଛି। ତେଣୁ କଂଗ୍ରାଚୁଲେଟ୍ କରିବା ପାଇଁ ବିନା ନିମନ୍ତ୍ରଣରେ ମୁଁ ଚାଲି ଆସିଲି। ଆକ୍ଚୁଆଲି ତମେ ଦୁଇ ଜଣ ଅଭିନନ୍ଦନର ହକଦାର। ଏତେ ବାଧାବିଘ୍ନ ସତ୍ତ୍ୱେ ଆରାଧ୍ୟା ଆଉ ତମ ଭଲ ପାଇବା ଆସି ବାହାଘର ବେଦୀରେ ପହଞ୍ଚି ପାରିଛି। ଆଫ୍ଟର ଅଲ୍ ଶେଷରେ ଭଲ ପାଇବା ହିଁ ଜିତିଲା।
ମୁଁ ତ ଶୁଣିଥିଲି ଏଇଟା ଆରେଞ୍ଜ ମ୍ୟାରେଜ ବୋଲି, ଏ ତ ସମ୍ପୂର୍ଣ୍ଣ ଲଭ୍ ମ୍ୟାରେଜ।
କୋଉଠି ନୀଳିମା ଦାସ ଆଉ କୋଉଠି ଏ ଛୋଟିଆ ଜମିଦାରଙ୍କ ନାତୁଣୀ। ଗୋଟେ ମନ୍ଦିର ପୂଜାରୀର ଝିଅ।
ଅଙ୍କଲ ନମସ୍କାର। ଆପଣ ଆରାଧ୍ୟାଙ୍କର ବାପା ପରା? ମୁଁ ଶୁଣିବାକୁ ପାଇଲି ଆରାଧ୍ୟାଙ୍କ ମାଙ୍କ ସହିତ ଆପଣଙ୍କର ବାହାଘର ହେଇନି। ତା ମାନେ ଆପଣ ଆରାଧ୍ୟାଙ୍କ ଲେଜିଟିମେଟ୍ ଫାଦର ନୁହନ୍ତି। ଓଡ଼ିଆରେ କ'ଣ କୁହାଯିବ? ଅବୈଧ ପିତା। ଆହୁରି ଶୁଣିଛି ଏବେ କୁଆଡ଼େ ଆରାଧ୍ୟାଙ୍କ ମା ବି ଗାୟବ। କୋଉଠି, କାହା ପାଖରେ, କୋଉ ଅବସ୍ଥାରେ ଅଛନ୍ତି ସେ କଥା କେହି ଜାଣିନାହାନ୍ତି।
ଆପଣ ତାଙ୍କୁ ଏଇ ଛୋଟ ପିଲାକୁ ହସ୍ପିଟାଲ ନେଇକି ଯିବେ ଆଉ ତାର ଟ୍ରିଟମେଣ୍ଟ କରେଇବେ।
ପରିଚୟ ନାହିଁ। ମୋ ପରିଚୟ କେବଳ ଆରାଧ୍ୟାଙ୍କ ସହିତ। ଆଉ ଏବେ ଆରାଧ୍ୟା ଆୟୁଷ୍ମାନଙ୍କ ହେବାକୁ ଯାଉଛନ୍ତି। ସୋ ମୁଁ ଡିସାଇଡ୍ କଲି ସେମାନଙ୍କର ଲଭ୍ ଲାଇଫ୍ରୁ ବାହାରି ଯିବି। I promise. ତ ଆପଣମାନେ ଟିକେ ଆୟୁଷ୍ମାନଙ୍କୁ ବୁଝାନ୍ତୁ ନା, ସେ ମୋତେ କ୍ଷମା କରିଦେବେ।
ନୀଳିମା ମ୍ୟାଡ଼ାମ, ଇଏ କିଏ? ଇଏ କ୍ଷମା ମାଗୁଛନ୍ତି କାହିଁକି?
ହଁ, ମୁଁ କାହିଁକି କ୍ଷମା ମାଗୁଛି ସେ କଥା ଆପଣମାନଙ୍କୁ ଜଣାଉଛି। କିଛି ଦିନ ତଳେ ଆରାଧ୍ୟାଙ୍କ ସହିତ ମୋର ଏନଗେଜମେଣ୍ଟ ହେଉଥିଲା। ଆଉ ଏନଗେଜମେଣ୍ଟ ଚାଲିଥିଲା ବେଳେ ଆୟୁଷ୍ମାନ ସେଠି ପହଞ୍ଚି ଆରାଧ୍ୟାଙ୍କ ପ୍ରତି ତାଙ୍କ ମନରେ ଥିବା ଭଲ ପାଇବା ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଆଉ ଅନ୍ the spot ମୋ ଏନଗେଜମେଣ୍ଟ ଅଧାରୁ ବନ୍ଦ ହେଇଗଲା। ସେତେବେଳେ ମୁଁ ବହୁତ ରାଗି ଯାଇଥିଲି, କିନ୍ତୁ ପର ମୁହୂର୍ତ୍ତରେ ମୁଁ ଆୟୁଷ୍ମାନଙ୍କ ଭଲ ପାଇବାକୁ ଫିଲ୍ କଲି ଆଉ ଡିସାଇଡ଼୍ କଲି କି ତାଙ୍କ ଲଭ୍ ଲାଇଫ୍ରୁ ନିଜକୁ ଦୂରେଇ ରଖିବି। ଆଉ ସେୟା କଲି ମଧ୍ୟ। ଆଜି କେବଳ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲି।